କୋଉଠି କ'ଣ କେମିତି ତମ ମାମୁଁ ଘରକୁ ଯାଅ, କେମିତି କୁହ କୁହ ଟିକେ।
ବହୁତ କାଦୁଅ।
ବହୁତ କାଦୁଅ କେମିତି?
ଆଗ ଗୋଡ଼ ପଶିଲା ବେଳକୁ ପଛ ଗୋଡ଼ ଉଠେଇ ପାରୁନଥିବୁ, ପଛ ଗୋଡ଼ ପଶିଲା ବେଳକୁ
କେମିତି ଆବାଜ ହୁଏ?
ପାକ୍ ପାକ୍। ସମୟ କ୍ରମେ ମଣିଷର ଭାଗ୍ୟ ବଦଳେ ଯେମିତି, ସେମିତି ରାସ୍ତା ବି ବଦଳିଗଲା। କାଦୁଅରୁ ଆଜି ଆସିକି ପିଚୁ ହେଇଗଲା। କେତେ ଲୋକଙ୍କର ମେଣ୍ଟାଲିଟି ଚେଞ୍ଜ ହେଲା।
ତମେ କେତେ ବର୍ଷ ପରେ ତମ ମାମୁଁ ଘରକୁ ଆସୁଛ?
ମୋତେ 8-10 ବର୍ଷ ପରେ, ହଁ, ବେଶୀ ହବ। ମୁଁ ତ ଏଇଟା କିଛି ହେଇନଥାଏ ବୋଧେ, 10 ବର୍ଷ ପରେ ବୋଧେ। ମନେ ପକେଇ ପାରୁନି ଆଉ।
ଆମେ ଚାଲିଛୁ ନିଲୁଙ୍କ ମାମୁଁ ଘରକୁ, ଆଉ ସେ ବି କହୁଛନ୍ତି 8-10 ବର୍ଷ ପରେ।
ବେଶୀ ହବ।
ବେଶୀ ହବ। ତ ସେ ଯାଉଛନ୍ତି ତ ଆମେ
ଏଗୁଡ଼ାକ ଆମେ ଚାଲି ଚାଲି ଯାଉଥିଲୁ ପୁରା ଖରାରେ, ଉଦୁଦିଆ ଯେତେବେଳେ ଖରା, ମାମୁଁ ଘରକୁ ଆମେ ଆସୁଥିଲୁ, ପୁରା ଖରାରେ ଏକଦମ ପୁରା ଚାଲି ଚାଲି ଯିବୁ ପୁରା ସାଇକେଲରେ ଚାଲିକି ଯିବୁ। ବ୍ୟାଗ୍ ତିନି ଚାରିଟା ଥିବ, ଟଙ୍ଗା ହେଇଥିବ ସାଇକେଲ। ମାମୁଁ।
କିଏ?
ମାମୁଁ।
କୋଉ ମାମୁଁ?
ବଡ଼ ମାମୁଁ। ବଡ଼ ମାମୁଁ କରିଛନ୍ତି ଆମର। ଏବେ ତ ଏଗୁଡ଼ା ଫାଙ୍କା ଥିଲା। ଏଗୁଡ଼ା ଲୋକ ଏବେ କ'ଣ କି ଗାଁ ଭିତରକୁ ଉଠେଇଲେଣି ସବୁ ଏଗୁଡ଼ାକ।
ତମେ ଯେମିତି ସୋନୁ ଆଉ ନାନୁଙ୍କ ସହିତ ଲାଗୁଛ, ବଡ଼ ମାମୁଁଙ୍କ ସହିତ ଲାଗନ୍ତି ସେଇଭଳିଆ?
ନା, ବଡ଼ ମାମୁଁ ନେଇ ଯାଇଥାନ୍ତି ବିଲକୁ, ଆମେ ଯାଉଥିବୁ ତାଙ୍କ ସହିତ ଖାଇବୁ, ମାନେ ମୋ ଆଈ ଖାଇବା ନେଇକି ଯିବ, ଆମେ ଯିବୁ ସେଠି ମାମୁଁ ସହିତ ବସିକି ଖାଇବୁ ପଖାଳ ଫଖାଳ। ଅଛି ସମସ୍ତେ ଖରାପ ସମୟ ଦେଇକି ଯାଇଛନ୍ତି। ଆଜି ସମୟକ୍ରମେ ମଣିଷର ଭାଗ୍ୟ ବି ବଦଳିଛି, କୁହନ୍ତି ନା, ରାସ୍ତା ଯେମିତି ବଦଳିଛି, ଭାଗ୍ୟର ମଣିଷର ଭାଗ୍ୟ ବି ବଦଳିଛି।
ଆଉ ଇଏ ପକା ମାମୁଁ?
ମାମୁଁ ତ ସେଥିରେ ଖୁବ୍ କମ୍ ଆସୁଥିଲେ ନା, ସେ ଚାକିରି କରୁଥିଲେ ନା, ସେ କମ୍ ଆସୁଥିଲେ, ଛୁଟି ଦେଖ ଗୋଟେ ଦିନ 2 ଦିନ ଆସୁଥିଲେ। ସେ ଧର ଯୋଉଟା ଏଇଟା ସେଟା କିଣିକି ପଠେଇଛନ୍ତି ଜଳସନ ଖାଇବା ପିଇବା, ସେ ତାଙ୍କ କର୍ତ୍ତବ୍ୟ କରନ୍ତି। ମାମୁଁ ରହୁଥାନ୍ତି ଅଧିକା କେତେ ଘର ଉଠିଗଲା।
ତ ଆମେ ଭୁବନେଶ୍ୱରରୁ ବାହାରିଲାଟା ଡିସାଇଡ଼୍ କରିଥିଲୁ ଜେଜେମାଙ୍କୁ ତ ଦେଖା କରିବୁ, ଆଉ ସିଏ କହିଲେ ମୁଁ ମୋ ଆଈକୁ ବି ଏଥର ଦେଖା କରିବି। ତ ଆଈ ବି ବହୁତ ଥର ଡାକିଲେଣି ଆମକୁ, ଆମେ ଦେଖା କରିପାରୁନୁ। କିନ୍ତୁ ଆମକୁ ତ ଦେଖା କରିବା କଥା ନା, କାହିଁକିନା ତାଙ୍କର ବୟସ ହେଲାଣି, ସିଏ କ'ଣ ଆଉ ଆମ ପାଖକୁ ଆସିପାରିବେ? ଆମମାନଙ୍କୁ ଯିବାକୁ ପଡ଼ିବ। ତ ସବୁବେଳେ ତ ଯାଇ ହେବନି। ତ ଭାବିଲୁ ଆଜି ହିଁ ଯିବୁ ବୋଲି, ମାନେ କି ଘରେ ଯାଇକି ପହଞ୍ଚିଲା ପରେ ତାପରେ ଆମେ ବାହାରିବୁ ବୋଲି ଭାବିଥିଲୁ। ଯାହା ବି ହଉ, ସକାଳୁ ଆମେ ପୂଜା ଫୂଜା ସାରି ଦେଇକିରି ବାହାରି ଆସିଛୁ। ଘରେ କାହାକୁ ବି ଜଣେଇନୁ, କାହିଁକିନା ଆଈକୁ ଆମକୁ ନେବାକୁ ଅଛି। ତ ଆମେ ଜାଣିନୁ ଆଈ ଯିବେ କି ନାହିଁ, କିନ୍ତୁ ଆମକୁ ଆଈକୁ ନେବାକୁ ଅଛି। ସେଥିପାଇଁ ଆମେ ତାକୁ କାହାକୁ ବି ଜଣେଇନୁ। ଆମେ ବାହାରିକି ଆସିଛୁ ନା, ଘରେ ସମସ୍ତେ ଅଛନ୍ତି। ଆଉ ସେମିତି ଗୋଟେ ଆରେଞ୍ଜମେଣ୍ଟ କରିକି ତାଙ୍କୁ ନେଇକି ଆସିଲେ ମେ ବି ସେ ଜିନିଷଟା ହେଇପାରିନଥାନ୍ତା। ସେଥିପାଇଁ, କାହିଁକିନା ଆମକୁ ତ ଦେଖା ବି କରିବାକୁ ଏମିତି ଅଛି, ଆଉ ତାଙ୍କୁ ନେବାକୁ ଅଛି, ସେଥିପାଇଁ ଆମେ ବାହାରି ଆସିଲୁ। ତ ଚାଲିଛୁ, ଦେଖାଯାଉ। ଆଉ ତମେ ଖୁସି ଅଛ ତ ମାମୁଁ ଘରକୁ ଆସିକି? ଏତେ ଦିନ ପରେ ବୁଲି ତ ନାହାନ୍ତି ଆଉ।
ଏଗୁଡ଼ାକ ବିଲ ଥିବ, ଆମେ କାନ୍ଦି ପକଉ।
କାନ୍ଦିବୁ କାଇଁ?
ଖରାରେ ଚାଲି ଚାଲି ଦେଖାଲି ନା ଲେଖା।
ଖାଲି ନା ତମ ଘର ବା, ଆମ ଘର ବା କ'ଣ?
ଏଇଟା ଅପଭ୍ରଂଶ ହେଇକି ଏମାନେ କହୁଛନ୍ତି ଖାନା, କିନ୍ତୁ ଆକ୍ଚୁଆଲି ରିଆଲିଟି ହଉଛି ଖାଲି ନା।
ଆଚ୍ଛା। କୋଉଟା? ନା ନା, କଣ?
ଏଇ ପୋଖରୀଟାରେ ଆମେ
କଣ?
ଏଇ ପୋଖରୀଟାରେ ଆମେ ଓଲଟ ପାଲଟ କରିଦେବୁ ଏକଦମ ପୁରା।
କଣ କର?
ପୁରା ଓଲଟା ଓଲଟି କରିଦେବୁ, ପାଣିଟା ଗୋଳିଆ କରିଦେବୁ। ପାଣି ଫୁଲ ହେଇଥିଲା ତ ଏବେ ବୁଝିଗଲାନି ଆହୁରି। ଏପଟେ ଦେଇ ପହଁରି ପହଁରି ଆସିବୁ, ଏଇଠି ପହଁରିବୁ।
ଆଚ୍ଛା, ତାଙ୍କର ପୁରୁଣା ସ୍ମୃତି ମନେ ପକାଉଛନ୍ତି। ଆଚ୍ଛା, ଏଇଟା କାହାର?
ସୂର୍ଯ୍ୟ କାହିଁ ଉଦୟ ହବ?
ମୁଁ କହୁଥିଲି ରେ ପିଲ।
ଇଏ ପିଲ, ସେ ପିଲ ନା କିଏ ନା ନୀଲ?
ମାନେ
କଣ କହୁଥିଲି ମାନେ, ଟୁକୁନି ଅଛି ନାଇଁ? ନା, ମିଠାଟା ତା।
ହଁ, ତୁ ବସିବ। ଆଜି ମୁଁ ଫୋନ ତ ବୋଉ କତି କରିମି କହୁଥିନି।
ତୁ ବାହାର ଜଲ୍ଦି। ହଁ।
ହଁ।
ଆଇଛି କିସ ପାଇଁ କି?
ନା।
ଆଉ କିସ ପାଇଁ ଆଇଛି?
ସତ କଥା ବା, ବାହାରନ୍ତୁ।
ଜଲ୍ଦି ବାହାରିବୁ, ଯିବା। ମିଠା ସବୁ ସବୁ ବାଣ୍ଟି ଦେବି।
ମୁଁ ବସି ପଡ।
ନା, ବସିବିନି ମୁଁ ଏଇଠି। ସେଠି ଜୁହାରି କାହିଁକି ହଟିଆ ମୁଁ ଦେଖାହେଲେ କହିଲେ ହଁ, ଏଇପଟେ ଦେଇଯା। କାର ସେଠି ରଖିକି ଆଇଛି।
ନା, ମୁଁ କେତେ
କିସ ଅଛି, କିସ କାମ ଅଛି ମତେ କହ।
କାମ ନାହିଁ, ଢେର ଜିନିଷ।
କିଛି ହବନି, ସେ 2-3 ଦିନ ପରେ ପଳେଇ ଆସିବେ।
ତୁ ପଳେଇ ଆଇବୁ।
2-3 ଦିନ ପରେ ପଳେଇ ଆସିବେ।
ତୁ ପଳେଇ ଆଇବୁ ପଛେ, ତୁ ଚାଲ ଜଲ୍ଦି ଜଲ୍ଦି। ନା, ବସିବା ପାଇଁ ଟାଇମ୍ ନାହିଁ ଆଉ। ଟୁକୁନି ଅଛି କାହିଁ? ଅଛି ଟି?
ହଁ, ବନି।
ଏଠୁ ଅଧା ମାଲପୁଆ କାଟିଦେ, ତୁ ଅଧା ରଖ, ଅଧା କାଟି।
ମୁଁ କାଲିକି ଗଲେ ହବନି?
ନା, ଆଜି।
ଆଜି।
କାଲି।
ସେ ବା ଆସିଛନ୍ତି ଏଥିପାଇଁ ଗାଡ଼ି ନେଇକି।
ତୋତେ ନେଇକି ଯିବି ବୋଲି ଆଇଲି, ନହେଲେ ମୋର କିଛି କାହା ଆମ ଘର କେହି ଜାଣନ୍ତିନି। ତୋତେ ଚୁପକି ନେଇକି ଯିବି, ସେଠି ପହଞ୍ଚେଇଦେବି। ଶୁଣ।
କେହି ଜାଣିନାହାନ୍ତି, ଆମ ଘରେ କେହି ଜାଣିନାହାନ୍ତି।
ମା ଆଇବ ବୋଲି ବିଶ୍ୱାସ। ଆଉ ବାପ ତ ଚାଲିଗଲା, ବାପ ଛଉଟିଆ ଛୁଆ ହେଇଗଲା ବାପ।
ହଁ, କିଛି ନାହିଁ, କିଛି ନାହିଁ।
ବାପ ଛଉଟିଆ ଛୁଆ ହେଇଗଲା।
ତୋର ଘର ଦେଖା ହବନି କିସ ଘର?
କିସ ଘର ଏଇଠି? କି ଘର ବାପ, କିଏ କରିବ?
ଏଟା ଏଟା ପକା ମୁନା ରମା ମୁନା ରମା ମୁନା।
ଏଟା ବହୁତ
ମୁଢି ବୁଢାକୁ ବେଡ ଉପରେ ରଖିଛୁ।
ମୁଢି ଜଳସ ଯିମି ବୋଲି ଫୋନ ହେଇଛି, କାଲି ଯାଇଥାନ୍ତି।
କେବେ ଜଳସା ଯିବୁ?
କାଲି।
ପକା ମୁଢି ଦବୁ ନା କାହିଁ ଦବୁ?
ହଁ।
ଚାଲ, ନେଇ ଚାଲ, ନେଇ ଚାଲ।
ଆଚ୍ଛା, ତ ବାପୁନି ଯିବ ନା କିସ? ତାହେଲେ ଆମ ମାମୁଁକୁ ଡାକିଦବା, ବାପୁନି ଛାଡ଼ିଦେବା, ମୁଢି ନେଇଯିବେ ସେ।
ନା, ସେ ଏଠି ଢେର ସଜେଇଯିବ।
କିସ?
ନା, ସେ ପଛରେ ଦେବେ ଆଉ 2 ଦିନ ପରେ।
ଓହୋ, ଆଉ କିସ ଅଛି?
ଏଇଟା ବଡ ବାବା।
ନା, ଆଉ କିସ ନବୁ କହୁଛୁ? ଯାହା ହବ ଆମେ ବହି ନେଇଯିବା, କାର ତ ଆଣିଛି, ନେଇକି ପଳେଇବା ଆଉ କିସ ଅଛି?
ହଉ, ଟିକେ ଡେରି ହବ।
କିସ ଡେରି ହବ?
ଏଇ ପକୁଡ଼ି ଗୋଟେ ବାଡୁ ଆଣିଥିଲି, ପକୁଡ଼ି ଶାଗ। ଆଉ ଢେର ସଜବା ରାଗ
ଦେ, ଦେ, ହଁ, ମୁଁ ତୋଳିଦେବି, ଯା।
ନା, ଆଗେ ଖାଇସାର।
ଶୁଣ, ତୁ ବାପା ଖାବୁ, ତୁ ମାମା ଖାବୁ, ତୁ ଦି ଚାରିଟା ପାଞ୍ଚଟା।
ନା, ଆଗେ ଖାଇବା, ଆଗେ ଖାଇବା।
ନା, ଆମର ବ୍ରତ କରିଛେ, ଆମର ଖାଇବାନି କିଛି।
ମିଠା ସତରେ ପା ବ୍ରତ କରୁଛୁ ବା।
ଆମର ସେମିତି ପୁଟୁ କରିକି ଦେଇଛି।
ପୁଟୁ, ଆମେ ପୁଣି ଟିଫିନ ନେଇକି ଆସିଛୁ।
ଶୁଣୁ, ରୁଟି କରିକି ଦେଇଛି, କେହି ଖାଇବନି।
ଆମେ ସେମାନେ ଜାଣିନାହାନ୍ତି ଯେ ଆମେ ଆସିବୁ।
12ଟା ହେଇଯାଉ, ଖା।
ଦେ, ମୁଁ ଦେଇ ଆସିବି।
ବାପ ଗୋ, ମୋ କମର ପଡ଼ିଯାଉଛି, ଯାଇନି କଣ କରକୁ ଦେଇନି, ରାଗ ଦେଇନି, ଜୁଗାଡ଼ ଦେଇନି ସବୁ।
ସବୁ ବାଣ୍ଟି ଦଉଛୁ, ଆମକୁ ରଖି ଦଉନୁ।
ବାବା, ବାଣ୍ଟିନି, ତୁମର ଆଇବ ବୋଲି ମୁଁ ଜାଣିଛିନି।
ମତେ ବି ଚାଲି।
ନେଇଗଲେଣି କପୁର ଶାଗ।
ହଉ, ଏବେ ପୋଇ ଦେଇଦେବୁ।
ହଁ, ପୋଇ ନା ଦଠା ନେଇଯା।
ହଁ।
ରାଗ ତୁଳି ପାରିବୁ?
ହଁ, ଦେ।
ଏଇଟା
ଏଇଟା ହଉଛି ପୁରୁଣା ଖଟ, ଏଇଟା ମାମୁଁର ଖଟ ନା? ଏଇଟା କେତେ ବର୍ଷ ଖଟ ଜାଣିଛୁ ଏଇଟା?
ଏଟା ଜଳସ ଜିମିନି ସବୁ ପଡ଼ିଥିଲା, ଲୁଗାପଟା କାଟିନି ଜଳସର ଆଜି ତିଆରି ଯିମି ବିଠଲା ବି।
ହଉ, ତୁ ଡବା ଭିତରେ ତୁ କଡ଼କଡ଼ା ଭାଜିଛୁ ବୋଧେ?
ହଁ।
ହଁ, ଆଉ କିସ କରୁଛୁ ତୁ? ତୁ ଚାଲ, ତୁ ଚାଲ, ତୁ ଚାଲ, ଚାଲ, ତୁ ସେଟା ପାଞ୍ଚଟା କାର୍ଡ ମତେ ଦେଇଦେ। ଏଟା ତୋର, ଏଇଟା ସମାନ, ଯାହା ହେଇଛି ସମାନ ସମାନ, ଏଇଟା ତୋର, ତୁ ଯାହାକୁ ବାଣ୍ଟିବା କଥା ବାଣ୍ଟିବୁ, ହେଲା? ମୁଁ ଏଇଟା ଦେଇ ଆସେ।
ନିଲୁ।
ତ ବୋଉ କାଲି କହିଲା, ମୁଁ କହୁଥିଲି ସମସ୍ତଙ୍କୁ, ଚାଲିଲା ବେଳେ ତ ଆଇକି ଦେଖିକି ଆସିବ ଆଉ।
ସିଏ ଆଜି ସକାଳ
ଆସିଛୁ, ଆଉ ଏବେ ନା 2 ଦିନ ପାଇଁ ଆଉ ଖାଲି କାହିଁକି
ଚିନି ଦିଅନ୍ତୁନି ଏତେ ତାଙ୍କୁ।
କମ ଦେଇଛି, କମ।
କଣ କରୁଛନ୍ତି, ସନ୍ତୁଳା ନା କଣ?
ନା, ସେ ଘାଣ୍ଟିଆ ଟିକେ କରୁଛି।
ନେଇକି ତୁଳିଥିନି ପାଣିଆ କରିଦେଇନି।
କେତେ କୁଇଣ୍ଟାଲ?
4-5 କିଲି କଲା ଖାଲି। ଜୁକ ଜୁକ ଜୁକ।
କଣ ବାଜିଲା ଏଟା?
ଆଇ ଖାଲି ଦିନ ତୁମେ ବାହାରି ପଡୁନ।
ଯାହା ଅଛି ତୁ କାଟି କୁଟାକି
ବାଜିବ ଆଇ ପିଠିର।
କାଟିବୁ ଜାଣ।
ହଁ, ସେ କାଟିଦେବୁ, ତୁ ବାହାର ଜଲ୍ଦି, ଟାଇମ୍ ପୁଣି ଲାଗିବ ନା।
ଦେଖ, ନାତି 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 ନାତୁଣୀ ବୋହୂ ସବୁ ଆଇଲେଣି ନବାକୁ। ଏ ମଝିକୁ ବେଳେ ଫୋନ ଲଗାଅ ତ।
ପୁଅର ନାତି ସିନା ବଡ଼ ଲୋକ, ଆମର ତ ବଡ଼ ଲୋକ ନାହିଁ, ଚାଲ।
ହଁ, ହେଲା ତ ଆଇ ବଡ ଲୋକ।
କେତେ ପୋଇ ସେ ଲଗେଇଛି, ପୁରା ଭଲ ଲାଗୁଛି, କାହିଁକିନା ଗୋଟିଏ ସାଇଜ୍ର ସେ ଲଗେଇଛନ୍ତି ନା, ପୋଇଟା ଭଲ ଲାଗୁଛି ସେଥିପାଇଁ।
ଆମର ଖରା ଛୁଟିରେ ଯେ ଆସିଥିଲେ, ଏଡ଼ିକି ଏଡ଼ିକି ହେଇଥିଲା। ଏଇ ବର୍ଷା ହେଲା ବେଳକୁ ବଢିଯାଇଛି।
ଏମିତି ନିଲୁ ତାଙ୍କର 2-3 ଘଣ୍ଟା ମାମୁଁ ଘରେ ସମୟ ବିତେଇ ସାରିଲା ପରେ ମାଉସୀମାନଙ୍କ ସହିତ କଥା ହେଇ ହେଇ ଆମେମାନେ ପୁଣି ଫେରି ଆସିଥିଲୁ ଆମ ଘରକୁ, ଆଉ ଆଈକୁ ବି ସାଙ୍ଗରେ ନେଇ ଆସିଥିଲୁ। ତ ମାରି ଦଉଛ କାହିଁ ଏମିତି ପିଟି? ଏ ମା, ମାର ନା।
ତୁମେ ଏଇ ମାଛ ମାରା
ତୁମ ଆଈ ଦୋଷିଆ ବି ଜାଣିଥିବ।
ଏଇ ମାଛ ମାରା।
ଆଈ ନା ଯଦି ଗାଡ଼ିଆ ଘାଟ ଆସି ବସିଥିବ, ମାଛ ପଡ଼ିବ, ଯେତେ ପୁରୁଣା ମାଛ ସବୁ।
ଏ ଭିଡ଼ିଓଟି ମୁଁ ସୁଟ୍ କରିଥିଲି ଦଶହରା ଦିନ, ଯେଉଁଦିନ କି ମଙ୍ଗଳବାର ଦିନ ଥିଲା। ସୋମବାର ଦିନ ତ ଆମେ ମାମୁଁ ଘରକୁ ଯାଇଥିଲୁ, ଆଉ ସେଠୁ ଫେରିଲା ବେଳକୁ ଆମକୁ 1:30ରୁ 2ଟା ହେଇଥିଲା। ଆଉ କିଛି ମୁଁ ଭିଡ଼ିଓ ସୁଟ୍ କରିନଥିଲି। ଆଉ ଏଠି ନିଲୁ ତାଙ୍କର ତାଙ୍କ ଭାଇକୁ ଡାକି ନେଲେ କି ଚାଲ ଭାଇ, ଜଲ୍ଦି ଆମେ ମାଛ ଧରିନେବା, କାହିଁକିନା ସକାଳୁ ବୁଧବାର ଦିନ ଆମକୁ ସମୟ ହେବନି ମାଛ ଧରିବା ପାଇଁ। ତ ଚାଲେ, ମୋତେ ସକାଳୁ ମାଛ ଆଉ ପଖାଳ ଖାଇବାକୁ ଅଛି, ଆଉ ସମସ୍ତଙ୍କୁ ବି ଖାଇବାକୁ ଥିଲା। ସେଥିପାଇଁ ସନ୍ଧ୍ୟାବେଳେ ଦୁଇ ଭାଇ ମିଶିକି ମାଛ ଧରି ନେଇଥିଲେ ଆଉ ପୋଖରୀ ଆଡ଼ରେ ମାଛ କାଟି ନେଉଥିଲେ, ଆଉ ମୁଁ ବି ତାକୁ ଟିକେ ରେକର୍ଡ଼ କରିନେଇଥିଲି। ଆଉ ମାମୁଁ ଘରର ଭିଡ଼ିଓ ଆଉ ମାଛ ଧରା, ନିଲୁଙ୍କ ମାଛ ଧରା, ଏସବୁ ଆପଣମାନଙ୍କୁ ସେୟାର କଲି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଦେନ୍ ଲାଇକ୍ ଟିକେ କରିଦେବେ। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ।